ନମସ୍କାର, ଏମ୍ବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଗଭୀର ଅବପାତର ରୂପ ନେଉଛି ସାମୁଦ୍ରିକ ଝଡ଼ ଫନି। ଓଡ଼ିଶା ମୁହାଁଇଛି ଫନି ପ୍ରଭାବରେ ଅତି ପ୍ରବଳ ବର୍ଷା ସମ୍ଭାବନା। 150ରୁ 170 କିଲୋମିଟର ବେଗରେ ବହିପାରେ ପବନ। ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲାର କର୍ମଚାରୀଙ୍କ ସହ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ଛୁଟି ବି ବାତିଲ। ବାତ୍ୟା ଫନି ନେଇ ପ୍ରସ୍ତୁତି ବୈଠକ। ଆସନ୍ତା 3 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ। କେଉଁଠି କରିବ ଲ୍ୟାଣ୍ଡଫଲ୍ ସେ ନେଇ ହୋଇନି ସ୍ପଷ୍ଟ। ପୁରୀରୁ କେନ୍ଦ୍ରାପଡ଼ା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ସମୀକ୍ଷା ପରେ ସୂଚନା ଦେଲେ ଏସ୍ଆର୍ସି। ଫନି ପାଇଁ କେନ୍ଦ୍ରର ଆଗୁଆ ସହାୟତା ଘୋଷଣା। 340 କୋଟି ଆର୍ଥିକ ସହାୟତା ଘୋଷଣା କଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଓଡ଼ିଶା ସମେତ ଚାରି ରାଜ୍ୟକୁ ମିଳିବ 1086 କୋଟିର ଆଗୁଆ ସହାୟତା। ଆନ୍ଧ୍ରକୁ 200 କୋଟି 25 ଲକ୍ଷ ଟଙ୍କା, ତାମିଲନାଡୁକୁ 309 କୋଟି 37 ଲକ୍ଷ ଘୋଷଣା। ଭଦ୍ରକ ଦୌଲତପୁରରେ ମଦ ମୃତ୍ୟୁ ଅଭିଯୋଗ। ବିଷାକ୍ତ ମଦ ପିଇ ଚାରି ମୃତ, 19 ଆହତ, ତିନି ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ହସ୍ପିଟାଲରେ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଭଦ୍ରକ ଜିଲ୍ଲାପାଳ। ଯାଜପୁର ବଡ଼ଚଣା ବିଧାୟକ ପ୍ରାର୍ଥୀ ଗିରଫ। ନିର୍ବାଚନ ବେଳେ ବୁଥରେ ଗଣ୍ଡଗୋଳ କରିଥିଲେ ବିଜେପି ପ୍ରାର୍ଥୀ। ଆଇନ ବିଶୃଙ୍ଖଳା ଅଭିଯୋଗରେ ଗିରଫ କରିଛି ପୋଲିସ। ଗତକାଲି ନିର୍ବାଚନ ସମୟରେ ବୁଥ ପରିସରରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପୁରୀରେ ଛତିଶା ନିଯୋଗ ବୈଠକ ବର୍ଜନ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲକୁ ବିରୋଧ କରି ବର୍ଜନ କଲେ ସେବାୟତ। ସତ୍ୟପାଠରେ ଉଲ୍ଲେଖ ନାହିଁ ସେବାୟତଙ୍କ ସଂଖ୍ୟା। ସୁପ୍ରିମକୋର୍ଟ ଅଧିକାର ଦେବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ହେବ ଶୁଣାଣି। ଶୃଙ୍ଖଳିତ ଦର୍ଶନ ଓ ଅନ୍ୟ ସମସ୍ୟା ନେଇ ରିପୋର୍ଟ ଦାଖଲ କରିଛନ୍ତି କୋର୍ଟ ମିତ୍ର। ରାୟ ଉପରେ ରହିଛି ସମସ୍ତଙ୍କ ନଜର। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ୍ ଖାତା ଦେଖା। ରାଜ୍ୟର 36ଟି ସେଣ୍ଟରରେ ଚାଲିଛି ଖାତା ମୂଲ୍ୟାୟନ। ମେ 15 ତାରିଖ ସୁଦ୍ଧା ଖାତା ଦେଖା ସାରିବାକୁ ପରିଷଦର ଲକ୍ଷ୍ୟ। ଅନଲାଇନ୍ ସେଣ୍ଟରରେ ଯୋଗାଇ ଦିଆଯାଇଛି ଅଧିକ କମ୍ପ୍ୟୁଟର। ସରିଲା ବ୍ରହ୍ମପୁରର ମା ଠାକୁରାଣୀଙ୍କ ଯାତ୍ରା। 32 ଦିନର ଯାତ୍ରାରେ ପଡ଼ିଲା ଯବନିକା। ମଧ୍ୟରାତ୍ରରେ ନିଜ ଶାଶୁଘରକୁ ଫେରିଲେ ମା। ପୋଡ଼ପିଠା ଭୋଗ ଖାଇ ନିଜସ୍ୱ ମନ୍ଦିରକୁ ଫେରିଛନ୍ତି ମା ସାନ୍ତାଣୀ। ମାଙ୍କୁ ବିଦାୟ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଇପିଏଲ୍ ଟକ୍କର। ଆଜି ବାଙ୍ଗାଲୋରରେ ଖେଳାଯିବ ଗୋଟିଏ ମ୍ୟାଚ୍। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବ ରାଜସ୍ଥାନ ରୟାଲ୍ସ। ସେପଟେ ଦୁଇଟି ପ୍ଲେ ଅଫ୍ ପାଇଁ ଛଅଟି ଟିମ୍ ଦାବିଦାର। ପୂର୍ବରୁ ଦୁଇ ଦଳ ପ୍ଲେ ଅଫ୍ ଯୋଗ୍ୟତା ହାସଲ କରିଛନ୍ତି।